ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ସନ୍ଧ୍ୟା ସମୟ ତ, ଆଉ ଚା ଫା ସବୁ ପିଇ ସାରିଥିବେଣି। ମୁଁ ବି ଚା ପିଇ ସାରିଲିଣି। ଆଉ ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରିବା କାରଣ, ମୋ ପାଇଁ ଆଜି ଦିନବେଳେ ଗୋଟେ ସରପ୍ରାଇଜ୍ ଆସିଛି। ଆଉ ସେ ସରପ୍ରାଇଜ୍ଟା କ'ଣ, ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଆପଣମାନେ ଜାଣିସାରିଥିବେଣି। ତଥାପି ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ସନ୍ଧ୍ୟାବେଳେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆମେ ଏବେ ମା ପାଇଁ ମୋବାଇଲ କିଣିବାକୁ ଆସିଛୁ।
ମାନେ ଜାଣିକି ଏଇଟା ଚୁଜ୍ କରୁଛନ୍ତି, ଭିଡ଼ିଓ ରେକର୍ଡ଼ିଂ ବି କରିପାରିବେ। 1080 ଏଇଟା ରେଜୁଲେସନରେ ଭିଡ଼ିଓ ରେକର୍ଡ଼ ହେବ।
ଆମେ ଭିଭୋ ମୋବାଇଲଟା ଦେଖୁଛୁ, କେମିତି କ'ଣ ଅଛି ତ ଷ୍ଟୋରେଜ। ତାପରେ ଏଇଟା ଆମେ ନେବୁ। ଆମେ ଭିଭୋ Y33sଟା ଆଣିଲୁ, ଦେଖନ୍ତୁ। ମା ପୁରା ଦେଖିକି ଖୁସି ହେଇଯିବ।
ଆପଣମାନେ ଦିନବେଳେ ଭିଡ଼ିଓ ତ ଆପଣ ଦେଖିଲେ, ସେ ଦୋକାନରେ ସେମାନେ କେମିତି ମୋବାଇଲ ବାଛୁଥିଲେ, ମୋବାଇଲ ଆଣିଛନ୍ତି, ସେମାନେ ଭିଡ଼ିଓ କରିଦେଇଥିଲେ ଆଉ ଆସିକି ମୋତେ ମୋବାଇଲ ଦେଲେ। ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ମୋବାଇଲ ଖୋଲିକି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଜିନିଷଟି, ଦେଖନ୍ତୁ। ଏ ଦେଖନ୍ତୁ କ୍ୟାମେରା। ଦେଖନ୍ତୁ କେମିତି ହେଇଛି ମୋବାଇଲଟା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଦେଇଛି ତା ଚାର୍ଜର। ଦେଖନ୍ତୁ, ଦେଇଛି ଚାର୍ଜର, ଏଟା ଇୟରଫୋନ୍ ଦେଇଛି, ଏଟା ତାର କଭର ଦେଇଛି। ଦେଖନ୍ତୁ, ଗୋଟେ କଭର ବି ଏଠି ଅଛି। ଏଟା ଗୋଟେ ବହୁତ ମୋବାଇଲ ବି ମୋର ଦରକାର ଥିଲା ନିହାତି। ଆଉ ମୋ ମୋବାଇଲରେ ତ ଭିଡ଼ିଓ କରି ହେଉନଥିଲା। ମୁଁ ଝିଅ ମୋବାଇଲ କରିକି ମୋ ମୋବାଇଲକୁ ଆଣୁଥିଲି, ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ୁଥିଲା। ଆଉ ମୋ ମୋବାଇଲ ଷ୍ଟୋରେଜ୍ ଫୁଲ୍, ହ୍ୟାଙ୍ଗ ବି ହେଇଯାଉଥିଲା। ଆଉ ମୋତେ ନିହାତି ମୋବାଇଲଟା ଦରକାର ଥିଲା। ମୁଁ ଜାଣିନଥିଲି ସେମାନେ ଆଜି ମୋତେ ମୋବାଇଲଟା ଦେବେ ବୋଲି। ମୁଁ ଦେଖିକି ବହୁତ ଖୁସି ହେଇଗଲି। ଆପଣମାନେ କୁହନ୍ତୁ କେତେ ସୁନ୍ଦର ହେଇଛି ମୋବାଇଲଟା, କେମିତି ହେଇଛି। ଆପଣମାନେ ତ ସମସ୍ତେ ମୋବାଇଲ ବିଷୟରେ ପ୍ରାୟ ବହୁତ ଜାଣିଛନ୍ତି। ଏଇଟା କେମିତି ହେଇଛି ମୋବାଇଲ ମୋତେ ଜଣେଇବେ, କେମିତି ଲାଗୁଛି। ଇଏ ହେଲା ଫ୍ରେଣ୍ଡସ୍ ଭିଭୋ Y33s। ଆଉ ୟା ରେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, କହୁଛି, ରୁହନ୍ତୁ, ବିଲ୍ଟା ବାହାର କରିବି। ଦେଖନ୍ତୁ, 18,200। ଆଉ ଆପଣମାନେ ମୋତେ ନିହାତି ଜଣେଇବେ ମୋବାଇଲରେ କେମିତି ହେଇଛି ଆଉ କେମିତି ଲାଗୁଛି।